ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୁଅ ଚ୍ୟାନେଲକୁ। ତ ଆଜି ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି ଗାଁକୁ, କାହିଁକିନା ଆମେ ଯାଉଛୁ ଶାରଳା ମନ୍ଦିର। ମାନେ ତ ଏଠି ପୁରା ସକାଳ 6ଟା ହେଇଛି, ଖୁଡ଼ି ଏଠି ଓଳଉଛନ୍ତି ବାହାର। ତ ଏବେ ଚାଲନ୍ତୁ ଯିବା, ବ୍ରହ୍ମା ଏଇ ଘରଠିକି ଯିବି ମୁଁ ଏବେ। ତ ଚାଲ ଯିବା। ଗାଧେଇକି ଆସିଛି ଆଉ ଇଏ ଶୋଇକି ଉଠିଲା, ଖେଳୁଛି, ସରି, ଫୋନ୍ ଦେଖୁଛି। ଦେଖିଏ କ'ଣ? କ୍ୱିକ୍ ସେୟାର ଦେଖୁଛି। ତ ତାପରେ ଆସିଯାଇଥିଲା ପପୁ ଭାଇ। ବର୍ଷା ବି ଏବେ ହେଲାଣି କେଡ଼େ ଜୋରେ ଦେଖ। ଏବେ ବର୍ଷା କମିଗଲାଣି। ଆମେ ଏବେ ଚାଲିଲୁ ତିନି ଜଣଙ୍କ ବସ୍। ଚାଲ ଚାଲ ଚାଲ। ବର୍ଷା ବି ଟିକେ ଟିକେ ଝିପିରି ଝିପିରି ହଉଛି। ଆମେ ଏବେ ଟିକେ ପଳେଇ ଆସିଲେ ଆମ ରାମ ମନ୍ଦିର। ତ ଏଇଟା ଦେଖନ୍ତୁ, ଏଇଠି ଆମ ରାମଲୀଳା ପ୍ରାକ୍ଟିସ୍ ହୁଏ। ତ ଏବେ ଉପରେ ହେଉଛି ସେଟା। ତ ଏଇଟା ବାହାରର ଭ୍ୟୁ ଦେଖନ୍ତୁ। ତାପରେ ଆମେ ଏବେ ଯାଉଛୁ ବସ୍ ପାଖକୁ। ସେଇ ବସ୍ରେ ଆମେ ଯିବୁ, କାହିଁକିନା ଏଇ ବସ୍ରେ ପୁରା ଫିଲ୍ଅପ୍ ହେଇଗଲେଣି। ଆମେ ଏଠି ତିନି ଜଣ ଆମେ ଛିଡ଼ା ହେଇଛୁ। ତ ଇଏ ଆମ ଦେଖନ୍ତୁ ନୀଳ ଯାଇଥିଲେ, ଆଉ ଆମେ ତାଙ୍କ ସାଙ୍ଗେ ଟିକେ ମଜା କରିଦେଲୁ। ଆକ୍ଚୁଆଲି ଏ ବସ୍ଟା ନଥିଲା, ଆଉ ଗୋଟେ ବସ୍ ଆସୁଛି। କିନ୍ତୁ କେତେବେଳେ ଆସିବ ଆମେ ଜାଣିନୁ, ଆମେ ଛିଡ଼ା ହେଇଛୁ ଏଠି। ତ ଆମର ଏବେ ମା ଓ ମା ହିଙ୍ଗୁଳାଇ ଶ୍ରୀରାମ ଲୀଳା ପ୍ରଚାର ସମିତି, ଆମର ଏବେ ପ୍ରଥମ ବସ୍ ଛାଡ଼ିବାକୁ ଯାଉଛି। ତ ବସ୍ ଛାଡ଼ିଗଲା, ଏବେ ପ୍ରଥମ ବସ୍ ଛାଡ଼ିଗଲା, ଆଉ ଗୋଟେ ବସ୍ ଆସିବ, ଆମେ ଅପେକ୍ଷା କରୁଛୁ ଏଠି। ଜୋରସେ ପୁରା ଖରା ହେଲାଣି, ବାଟ ପୁରା କାଚ ବେଗେ ଦେଖାଯାଉଛି, ରାସ୍ତା ପୁରା ବର୍ଷା ହେଇଛି, ତାପରେ ପୁରା ବର୍ଷା ଖରା ହେଉଛି। ଇଏ ଏଇଠି ଛିଡ଼ା ହେଇଛି। ଆମେ ଏବେ ବସ୍ରେ ବସିଗଲୁ। ମାନେ ଇଏ ଏବେ ଖାଇକି ଆସିଲା। ଜୟ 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 ଶ୍ରୀରାମ, ଜୟ ଶ୍ରୀରାମ। ତ ଏବେ ଆମର ବସ୍ ଛାଡ଼ିଗଲା।
ଚାଲିଲି, ଭଲ ଲାଗିଲା।
ତାପରେ ପେଟ୍ରୋଲ ପମ୍ପଠି ରହିକି ବସ୍ରେ ଟିକେ ପେଟ୍ରୋଲ ପକେଇଦେଲେ। ମାନେ ମୁଁ ଘେରାଏ ଶୋଇକି ଉଠିଲି ଏବିକା। ତାପରେ ଦେଖନ୍ତୁ, ସିଏ ବି ଶୋଇ ପଡ଼ିଛି। ଖାଲି ଗୋଟେ ହମ୍ସ ଆସିବ ନ, ପିଲାଟାର ନଣ୍ଡା ମୁଣ୍ଡ ଢୋ ହେଇଯିବ। ତାପରେ ବାଟରେ ଟିକେ ବସ୍ଟା ରଖିଦେଲୁ, କାହିଁକିନା ସମସ୍ତେ ଟଏଲେଟ୍ ଯିବେ ଆଉ ଟିକେ ଛିଡ଼ା ହେଇଯିବେ ବି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଶାରଳା ମନ୍ଦିରରେ, ଦେଖନ୍ତୁ।
ଏଇ ଯୋଉ ଦହିବରା ଠେଲାଟାକୁ ଦେଖିକି କି ବାସ୍ନା! ତାପରେ ଆମେ ବସ୍ରୁ ଓହ୍ଲେଇ ଗଲା ବେଳକୁ ଉପମା ଡାଲମା ଦିଆ ହଉଥିଲା। ଦେଖନ୍ତୁ, ଏଇଠି ପପୁ ଭାଇ କେମିତି ଖାଉଛି। ଖାଇଯା ଖାଇଯା। ତାପରେ ଆମେ ମିଶିକି ଟିକେ ଖାଇଦେଲୁ ଉପମା ଡାଲମା।
ଖାଇଲା ବେଳେ ବି ଫଟୋ, କେତେ ଖାଉଛି ଫଟୋ ଉଠେଇ। ଅଧା ଉପମା ଖାଇସାରିଲାଣି ଆମର।
ତାପରେ ମୁଁ ଗୋଟେ ବୋଟଲ ଧରିକି ଚାଲି ପଡ଼ିଲୁ ଆମେ ଶାରଳା ମନ୍ଦିର ଭିତରକୁ।
ଏବେ ଏପଟେ କୁଆଡ଼େ ଆସିଲ? ଏପଟେ କୁଆଡ଼େ? ସେମାନେ ସବୁ ସେପଟେ କ'ଣ ଗଲେ? ଏମିତି ଭିତରେ ତ ଭିଡ଼ିଓ ଆଲାଉ ନଥିବ। ଏଠି କ'ଣ ଦୋକାନ ପାଇବୁ? ରହ, ସେଇଆଡ଼େ ଦୋକାନଟା। ଜାଣିଛୁ ତ ବାହାରି ପାରିବୁନି ତ ଆସିଲା। ନିବା ନିବି। କ'ଣ କରୁଛୁ ରେ?
ତାପରେ ଆମେ ସମସ୍ତେ ଗୋଡ଼ ହାତ ଧୋଇ ଦେଇ ଗଲୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଇଏ ଖାଲି ଫଟୋ ଉଠଉଛି, ଦେଖନ୍ତୁ। ଥଣ୍ଡା ପିଇବ ବୋଲି ଦେଖନ୍ତୁ କେମିତି ହଉଛି, କାରଣ ଗ୍ୟାସ୍ ହେଇଯିବ ତା ପେଟ ନହେଲେ। ସକାଳେ ତ ପେଟ ବାଡ଼େଇ ଦେଇକି ଆଇଛି ଇଟିଲି ତରକାରୀ। ଆଉ ଇଏ ତ ଖାଲି ଫଟୋ, ଆଉ ଖାଲି ଫଟୋ, ଇଏ ଖାଲି ଫଟୋ ଉଠେଇଲା। ଚାଲିଲୁ ଭିତରକୁ। ତ ଆମେ ଆଇଥିଲୁ ଦୀପ ନେବାକୁ, ଏଠି ଦୀପ ସରିଗଲାଣି। ତେଣୁ ଆଉ ଗୋଟେ ଜାଗା ଯିବା ଦୀପ ଆଣିବା। ମୋର ତ ମନେ ନଥିଲା, ଆମେ ତ ଦୀପ ଜାଳିବୁନି, କାହିଁକିନା ଆମର ବର୍ଷିକିଆ ଯାଇନି।
ତ ଏଇ ବାହାରୁ ହିଁ ମାଙ୍କୁ ଦର୍ଶନ କରିନେବା।
ପପୁ, ଆମେ ଥଣ୍ଡା ପିଇବା ନା ତୁ ସିଆଡ଼େ କୁଆଡ଼େ ପଳଉଛୁ କହିଲୁ?
ଯା, ଥଣ୍ଡା ପିଇବ ଯା।
ତାପରେ ଆମେ ଢକ୍ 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 କରିକି ଟିକେ ଥଣ୍ଡା ପିଇଦେଲୁ। ତାପରେ ଡଷ୍ଟବିନରେ ବୋତଲ ପକେଇଦେଲି।
ତ ଆମେ ଏବେ ଚାଲିଗଲୁ ଭୋଗ ଆଣିବାକୁ। ଭୋଗ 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 ଲେଲୋ ଭୋଗ। ତ ସିଏ ଭୋଗ କରିବ, କାହିଁକିନା ଆମେ ତ ଭୋଗ କରିବୁନି, ସେ ତାର କରିବ।
ଆମର ଏଇଠି ଏବେ କୀର୍ତ୍ତନ ହଉଥିଲା ଶ୍ରୀରାମ ଲୀଳା ପ୍ରଚାର ସମିତି ତରଫରୁ।
ଏସବୁ ପଳେଇଛନ୍ତି ଏଠି ଫଟୋ ଉଠେଇବାକୁ। ଶଳା ସିଏ ତ ଖାଲି ଫଟୋ, ଆଉ ତାର ଖାଲି ଫଟୋ। ଆଉ ଇଏ ଖାଲି ଆଇସ୍କ୍ରିମ୍ ଖାଇବେ ଦି ଜଣକ, ଖାଲି ଆଇସ୍କ୍ରିମ୍।
ଆମେମାନେ ଏଇଠି ଚାରି ଜଣ ଆସିକି ବସିକି ଗପୁଥିଲୁ।
ଆମେ ଏଇଠି ଟିକେ ପୋଖରୀ ପଟେ ଟିକେ ବୁଲିବାକୁ ଆସିଥିଲୁ ଭାରି। ଇଏ ତ ସାଇଡ୍ ସାର୍ଟ ସାଇଜ କରିବାରେ ଲାଗିଯାଇଛି। ଆଉ ଇଏ ଖାଲି ଫଟୋ ତ, ଆଉ ଯୋଉଠିକି ଗଲେ ଫଟୋ, ପୁଷ୍କରିଣୀ ଗଲେ ଫଟୋ, ମନ୍ଦିର ଗଲେ ଫଟୋ, ଚାରିଆଡ଼େ ଗଲେ ଖାଲି ଫଟୋ ଫଟୋ ଫଟୋ। ତାକୁ ଗୋଟେ ଫଟୋ କରି ଟଙ୍ଗେଇ ଦେଲେ ହବ କି ନାଇଁ ବମା ଭାଇ? ତାକୁ ଗୋଟେ ଫଟୋ କରି ଟଙ୍ଗେଇ ଦେଲେ ହବନି? ସିଏ ଏକାଥରେ ଡେଲି ଫଟୋ ହେଇଥିବ, ନିଜକୁ ବି ନିଜେ ଦେଖୁଥିବ। ଦେଖନ୍ତୁ, ଏଇଠି ସମସ୍ତେ ଗାଧଉଛନ୍ତି। ମେଣ୍ଢି ଶୋଇଛି ମେଣ୍ଢି।
ଆକ୍ଚୁଆଲି ଆମର ଏଠି ରାମଲୀଳା ବହି ସବୁ ପୂଜା ହେବାକୁ ଆସିଥିଲା। ଏଠି ସମସ୍ତେ ଖାଇ ବସିଗଲେଣି ଆମର।
ଆମେ ଏବେ ଖାଇବାକୁ ବସି ପଡ଼ିଲୁ। ବମାଇ। ଆପଣ?
ମୁଁ କିଛି କହିବାକୁ ଚାହୁଁନି, ମୋର ଗୋଟେ ଫଟୋ ଉଠାମ।
ଫଟୋ, ଇଏ ଖାଲି ଫଟୋ ଉଠେଇବ ବୋଲି ଆଇଛି, ଆଉ କିଛି ନୁହଁ। ଇଏ ଖାଲି ଫଟୋ ଉଠଉଛି, ଖାଲି ଫଟୋ। ଇଏ ବି ଫଟୋ ଉଠେଇବାରେ ଲାଗି। ସରି, କ'ଣ କହିବାକୁ ଚାହିଁବେ ଆପଣ? ଟିକେ ମୋ ଅଡ଼ିଏନ୍ସ ମାନଙ୍କୁ କିଛି କ'ଣ କୁହ।
ମୁଁ ଆସିକି ଏଠି ବହୁତ ଖୁସି। ମୁଁ ଆସିକି ଏଠି ବହୁତ ଖୁସି, ମାଙ୍କ ଦର୍ଶନ କରି।
ଟିକେ ଜୋରରେ କୁହନ୍ତୁ, କାହାକୁ ଶୁଭାଯିବନି।
ଆଉ ମୁଁ କିଛି କହିବାକୁ ଚାହୁଁନି, ଏତିକିରୁ ବକ୍ତବ୍ୟ ଶେଷ କରୁଛି।
ତାପରେ ମୁଁ ଆସି ବସ୍ରେ ବସି ଯାଇଥିଲି। ବହୁତ ଗରମ ଲାଗୁଥିଲା ଆଉ ଲୋକମାନେ ବି ଗୋଟେ ଗୋଟେ କରି ଆସୁଛନ୍ତି ବସ୍କୁ। ୟାକୁ ଏତେ ଗରମ ଯେ ସେ ପୁରା ସାର୍ଟ ଖୋଲି ବସି ପଡ଼ିଲାଣି। ତ ଆମର ବସ୍ ଏବେ ବାହାରି ଗଲାଣି, ଆମେ ଚାଲିଲୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗାଁରେ। ତାପରେ ମୁଁ ପଳେଇ ଯାଇଥିଲି ଗୋଦଡ଼ି ନେବାକୁ। ଦେଖନ୍ତୁ ଭଙ୍ଗା ଗଡ଼ିଆଣି। ତାପରେ ମୁଁ ଏବେ ଚାଲିଲି ଘରକୁ କଟକ। Bye bye. ତ ଆସିକି ମୁଁ ଏବେ ଘରେ ପହଞ୍ଚିଗଲି। ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖୁଛି। ଜୟ ଜଗନ୍ନାଥ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, Tata.